Hello everyone, so welcome back to my YouTube shorts. I hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ସୋ ଫର୍ଷ୍ଟ ତ ମୁଁ ଏଠି ମୋର ସ୍କିନ୍ କେୟାର କରୁଥିଲି। I mean, ବାହାରକୁ ଯିବାର ଅଛି ତ ସନସ୍କ୍ରିନ୍ ମ୍ୟାଣ୍ଡେଟରୀଲି ଲଗେଇବି। ଏଇଟା ମୁଁ ଗୋଟେ ନୂଆ ସନସ୍କ୍ରିନ୍ଟେ ଟ୍ରାଏ କରୁଛି। ଏଇଟା ଗୋଟେ ଟିଣ୍ଟେଡ୍ ସନସ୍କ୍ରିନ୍,
ବଟ୍ ଆପଣମାନେ ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ମୋ ସ୍କିନ୍ରେ ବ୍ଲେଣ୍ଡ ହେଇଗଲା, ପ୍ଲସ୍ ସ୍କିନ୍କୁ ଗୋଟେ ଇଭେନ୍ ଟୋନ୍ ବି କରିଦେଲା। ଅଲସୋ ଏଇଟା ଆପଣମାନଙ୍କୁ କେବଳ ରୂପମ କ୍ଲିନିକ୍ରେ ମିଳିଯିବ, କାହିଁକିନା ଏଇଟା ହେଉଛି ତାଙ୍କର ଇନ୍ ହାଉସ୍ ବ୍ରାଣ୍ଡ।
ଦେନ୍ ମୁଁ ଏଇ ଲିଭନ୍ କଣ୍ଡିସନରଟା ଆପ୍ଲାଏ କରୁଛି। ତାପରେ ମୁଁ ମୋର ହେୟାରକୁ ଡ୍ରାଏ କରିବି। ଲିଭନ୍ କଣ୍ଡିସନରଟା ଆକ୍ଚୁଆଲି ଆପଣ ଲଗେଇଲା ପରେ ଆପଣଙ୍କୁ ଆଉ ହେୟାର ୱାଶ୍ କରିବାକୁ ପଡ଼ିବନି। ୟୁଜୁଆଲ୍ କଣ୍ଡିସନର ଲଗେଇକିନା ଆପଣଙ୍କୁ କିଛି ଟାଇମ୍ ପରେ ହେୟାର ୱାଶ୍ କରିବାକୁ ପଡ଼େ, ଏଇଟା ସେମିତି ନୁହଁ। ପ୍ଲସ୍ ଏଇଟା ହେୟାରକୁ ସ୍ମୁଥ୍ କରିବା ସାଙ୍ଗରେ ଗୋଟେ ସୁନ୍ଦର ସାଇନ୍ ବି ଆଡ଼୍ କରିବ। ଆଣ୍ଡ ଏଇଠି ଦେଖିପାରୁଥିବେ, ମୁଁ ମୋ ଡାଇସନ୍ରେ ହେୟାରକୁ ଡ୍ରାଏ କରୁଛି। ଆକ୍ଚୁଆଲି ଏଥିରେ କ'ଣ ହେଉଛି ନା, 2-3 ମିନିଟ୍ସରେ ହିଁ ହେୟାର ଡ୍ରାଏ ହେଇଯାଉଛି, ତ ହେୟାରକୁ ବହୁତ ଅଧିକ ଟାଇମ୍ ଯାଇ ହିଟ୍ ଦେବାକୁ ପଡ଼ୁନି।
ଅଲସୋ ବେଷ୍ଟ ପାର୍ଟ ହେଉଛି କି ହେୟାର ଡ୍ୟାମେଜ୍ର ଆଉ ଟେନସନ୍ ନାହିଁ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୋର ହେୟାର ଡ୍ରାଏ ହେଇଯାଇଛି। ଦେନ୍ ବାପା, ମୁଁ ଆଉ ମା ବାହାରିକି ଯାଉଥିଲୁ ତିନି ଜଣ ଯାକ ଗୋଟେ କାମରେ। ଦେନ୍ ଆପଣମାନେ ଏଇଟା ଦେଖିକି ଭାବୁଥିବେ ମୁଁ କାହାକୁ ଦେବାକୁ ଯାଉଛି। ସେଇଟା ବି ଆପଣମାନେ ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ। ଫାର୍ଷ୍ଟ ତ ଆମେ ପହଞ୍ଚି ଯାଇଥିଲୁ ସେଇ ଲୋକେସନରେ ଯେଉଁଠିକି ଆମର ଆକ୍ଚୁଆଲି ଯିବାର ଥିଲା। ଏଇ ଲୋକେସନର ଡିଟେଲ୍ସ ମୁଁ ଆପଣମାନଙ୍କୁ ପରେ ଭିଡ଼ିଓଜରେ ଦେଖେଇବି, ଯେହେତୁ ଏଠି ଏପର୍ଯ୍ୟନ୍ତ ଘର ବନିବା ଷ୍ଟାର୍ଟ ହେଇନି, ଆପଣମାନଙ୍କୁ କହିକି ବି କିଛି ଲାଭ ନାହିଁ। ପ୍ରୋଜେକ୍ଟ ଷ୍ଟାର୍ଟ ହେଲା ପରେ I definitely share with you. Then ମୁଁ ପହଞ୍ଚିଥିଲି ପିହୁ ଆଉ ତୁଷାର ଭାଇଙ୍କ ପାଖରେ। ଆପଣମାନେ ଜାଣିଥିବେ କି ସେମାନେ ଏବେ ରିସେଣ୍ଟଲି ମ୍ୟାରେଜ୍ କରିଛନ୍ତି ଆଉ ତାଙ୍କର ଆଫ୍ଟର ପାର୍ଟିରେ ମୁଁ ରହିପାରିବିନି, ତ ସେଥିପାଇଁକା ମୁଁ ଆଗୁଆ ଯାଇକି ତାଙ୍କୁ ଦେଖା କରିଦେଉଥିଲି। ଦେନ୍ ମୁଁ ପହଞ୍ଚିଥିଲି ମେହେର୍ସରେ, କାହିଁକିନା ମୋତେ ସେଠୁ ଗୋଟେ ସମ୍ବଲପୁରୀ କପଡ଼ା ନେବାର ଥିଲା। ଆଜ୍ ମୁଁ କାଲି ଟ୍ରାଭେଲ୍ କରୁଛି ଗୋଟେ ଜାଗାକୁ, ତ ମୁଁ ଜଣଙ୍କ ପାଇଁ ଗିଫ୍ଟ ନେଉଥିଲି ଏଇଟା। ଦେନ୍ ଘରେ ପହଞ୍ଚିଲା ବେଳକୁ ଆକ୍ଚୁଆଲି ବହୁତ ହି ଲେଟ୍ ହେଇଯାଇଥିଲା, ଆରାଉଣ୍ଡ 3:30 ଅର୍ 4 ହେଇଯାଇଥିଲା। ଆରାମସେ ଆମେ ଦହି ପଖାଳ ଆଉ ଏସବୁ ଜିନିଷ ଯାହା ଦେଖୁଛନ୍ତି ସେଇଟା ଖାଇଦେଲୁ। ଖାଇସାରିଲା ପରେ ମୁଁ ଲାଗି ପଡ଼ିଲି ମୋର ପ୍ୟାକିଂରେ, କାହିଁକିନା କାଲି ଯିବାର ଅଛି ଆଉ ଏପର୍ଯ୍ୟନ୍ତ ମୋର ପ୍ୟାକିଂ ସରିନି। କୁଆଡ଼େ ଯାଉଛି ସେଇଟା ଆପଣମାନେ ଗେସ୍ କରିପାରିବେ।
ସେ ଯାହା ବି ହଉ, ବାଇ ଇଭିନିଂ ମୋର ପ୍ୟାକିଂ ବଗେରା ସବୁ ସରିଯାଇଥିଲା। ଦେନ୍ କାମ ସାରିକିନା ମୁଁ ଆରାମସେ ଟିକେ ରିଲାକ୍ସ କରିବା ପାଇଁ ମୋର ସ୍କିନ୍ କେୟାର ବି କରୁଥିଲି। ଆଣ୍ଡ that's ଇଟ୍। ଏମିତି କିଛି ଥିଲା ମୋର ଆଜିର ଡେ। I Hope ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ। ସୋ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିଦେବେ। Until next time, bye.